ଦେଓ ନଦୀବନ୍ଧ ଯୋଜନା 1992 ମସିହାରେ ଏହି ପ୍ରକଳ୍ପକୁ ଆରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 9900 ହେକ୍ଟର ଚାଷ ଜମିରେ ଜଳସେଚନ ଏବଂ କରଞ୍ଜିଆବାସୀଙ୍କୁ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ଯୋଜନା। 52 କୋଟି ଟଙ୍କାରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ବଜେଟ୍ ଏବେ 900 କୋଟିକୁ ଛୁଇଁଲାଣି। ହେଲେ 28 ବର୍ଷ ପରେ ବି ଏହା ସମ୍ପୂର୍ଣ୍ଣ ହୋଇପାରିନି। ପ୍ରକଳ୍ପର 70% କାମ ସରିଥିଲେ ବି ଅଡୁଆ କରୁଛି ବିସ୍ଥାପନ ସମସ୍ୟା। ଡ୍ୟାମ୍ ନିକଟର ଚାରୋଟି ଗାଁର ଲୋକଙ୍କୁ ବିସ୍ଥାପନ କରାଯାଇପାରିନି। ଆବଶ୍ୟକ କ୍ଷତିପୂରଣ ନ ମିଳିଲେ ଜାଗା ଛାଡ଼ିବୁ ନାହିଁ ବୋଲି କହିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକ।
ଯେ ଆଗେ ତମେ ଉଠିଯାଅ, ତାପରେ ପଇସାଟା ଦିଆଯିବ ବୋଲି କହୁଛି। ସେମିତି କି ସମ୍ଭବ ଏଇଟା ହେବ? ଆମେ ଥରେ ଉଠିଗଲା ପରେ ଆଉ ପଇସା ମିଳିବାଟା ତ କଷ୍ଟକର ନା। ଏଇନା ଆମେ ଏଇଠି ଥାଇକି ଯଦି ପଇସା ମିଳିପାରୁନାହିଁ, ଆଉ ଉଠିଗଲା ପରେ ମିଳିବ ବୋଲି କ'ଣ ସେମିତି କିଛି ଗ୍ୟାରେଣ୍ଟି ଅଛି?
ପାଣି ଭିତରେ ଅଛୁ। ଆଉ ତାପରେ ଯଦି ସେମାନେ ଯଦି କହିଥିଲେ ସେଇ ଅନୁସାରେ ପଇସାଟା ଦେଇଥାନ୍ତେ ହେଲେ ବି ହେଇଥାନ୍ତା କି ଜାଗା ଦେଇ ବୋଲି 20 ଡିସମିଲ୍ କହୁଥିଲେ, ଏଇନା 5 ଡିସମିଲ୍ କହୁଛି। ତ ସେଟା ବି ତ ଠିକ୍ ହେଇନାହିଁ। ସେତିକି ଯଦି ଯୋଗାଇ ଦେଲେ ବି ଆମେ ପଳେଇ ଯାଆନ୍ତୁ।
ଦେଓ ନଦୀବନ୍ଧ ଯୋଜନାରେ 960 ପରିବାରକୁ ବିସ୍ଥାପନ କରିବା ଯୋଜନା ଥିଲା। ଏମାନଙ୍କ ମଧ୍ୟରୁ 200 ପରିବାରକୁ ଥଇଥାନ କରି ପ୍ରାପ୍ୟ ପ୍ରଦାନ କରାଯାଇଛି। ହେଲେ ବାକି 760 ପରିବାରକୁ ନା ମିଳିଛି କ୍ଷତିପୂରଣ, ନା କରାଯାଇଛି ଥଇଥାନ। ସେପଟେ ବିସ୍ଥାପିତଙ୍କୁ ନିଜ ଗାଁରେ ଥଇଥାନକୁ ବିରୋଧ କରୁଛନ୍ତି ନିକଟବର୍ତ୍ତୀ ପାଉଦିଆ ଗାଁର ବାସିନ୍ଦା। ଅନ୍ୟପକ୍ଷରେ ସବୁ ସମସ୍ୟା ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରିଛନ୍ତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସାଂସଦ।
ଏଇ ଜାଗାରେ କେତେ ଏକର ଯାଉଛି, ଆଉ କେଉଁ ଜାଗାର କେଉଁ ଲୋକଙ୍କୁ ଆଣୁଛି, ଆଉ କେଉଁଥିପାଇଁ ଆଣୁଛି ଏବଂ ସେମାନଙ୍କୁ କେତେ ଜାଗା ଦେଉଛି କେତେ ନାହିଁ, ସେ ପ୍ରଶାସନରୁ କି କାହାର ମାନେ ଆମକୁ ଅଧିକାରୀମାନେ କିଛି ସୂଚନା ଦେଇନାହାନ୍ତି ଏଯାଏଁ।
ଯେଉଁମାନେ ସବୁ ରହିଯାଇଥିଲେ ବେନିଫିସିଆରିଜ୍, ଯେଉଁମାନେ ସେଇ ଏରିଆ ଛାଡ଼ିବେ, ତାଙ୍କ ପାଇଁ ବି ବହୁତ କରାଯାଇଛି। ତାଙ୍କୁ ଧନରାଶି ଦେବାର ମଧ୍ୟ ଡିକ୍ଲେୟାର କରାଯାଇଥିଲା। ତାଙ୍କୁ ଅତି ଶୀଘ୍ର ତାଙ୍କର ଯାହା ରହିଛି ଡିମାଣ୍ଡ, ତାକୁ ପୂରଣ କରିକି ଯେମିତି ପ୍ରୋଜେକ୍ଟଟା କେମିତି ଭଲ ଭାବରେ ସେଇଟା କଣ୍ଟିନ୍ୟୁ କରିବ, ସେ ବାବଦରେ ନିହାତି ଭାବରେ ଷ୍ଟେପ୍ ନିଆଯାଇଛି।
ବିସ୍ଥାପିତମାନଙ୍କର ଯେଉଁ ପ୍ରୋବ୍ଲେମ୍ କହୁଛନ୍ତି, ତାଙ୍କୁ ଆମେ ପ୍ରତି କ୍ଷଣରେ ନଜର ରଖିଛୁ ଏବଂ ତାଙ୍କର ଅସୁବିଧା ସବୁ ସୁବିଧା କରୁଛୁ। ଆଜି ମଧ୍ୟ ଆମେ ତାଙ୍କୁ ଗୋଟିଏ ଗାଁରେ 38ଟା ପଟ୍ଟା ତାଙ୍କୁ ଆଜି ଦେଲୁ। ତାଙ୍କର ଯେଉଁ ବିଜୁ ପକ୍କା ଘର ତିଆରି ଚାଲିଛି, ତାଙ୍କର ପ୍ରତ୍ୟେକ ଜିନିଷ, ତାଙ୍କର ଯେଉଁ କମ୍ପେନସେସନ୍ ପଇସା ବି ବଣ୍ଟା ଚାଲିଛି। ତାଙ୍କର ସମସ୍ୟା ପ୍ରତି ଆମେ ସଚେତନ ଅଛୁ ଏବଂ ତା ସହିତ ପ୍ରୋଜେକ୍ଟ କାମ ବି ଜୋରସୋରରେ ଆଗେଇ ଚାଲିଛି।
ଏହି ପ୍ରକଳ୍ପକୁ ଆସନ୍ତା ଜୁନ୍ ମାସ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏପରିକି ନିଜେ ଜଳସମ୍ପଦ ସଚିବ ପ୍ରକଳ୍ପ ସ୍ଥଳ ବୁଲି କାମର ସମୀକ୍ଷା କରିଛନ୍ତି। ଏବେ ଅସ୍ଥାୟୀ ନଦୀବନ୍ଧରେ ପାଣିକୁ ଅଟକ ରଖାଯାଇଥିବା ବେଳେ କେନାଲ କାମ ଜୋରସୋରରେ ଚାଲିଛି। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଟିଭି।